ଆରିସା ପୁରା ଚହ୍ଲା ଭରିକି ଅଛି ଆରିସା, ସାରା ଆରିସା। ପୋଖରୀ ମାଛ ଯେଉଁ ଧରା ହେଇଥିଲା, ତାକୁ କଟା ହେଇଛି ପିସ୍ ପିସ୍ କରିକି। ଏବେ ତାକୁ ମୁଁ ଭାଜି ଲୁଣ ହଳଦୀ ଗୋଳେଇକି ରହି। ତେଲ ପୁରା ଗରମ ହେଇଗଲାଣି, ତ ମାଛ ଛାଡ଼ିବା। ମୋତେ କଟକ ପହଞ୍ଚୁ ପହଞ୍ଚୁ କାଲି 1:30 ହେଇଯିବ। ସେଥିପାଇଁ ମୁଁ କ'ଣ ନା ବୁଧବାର ଯେହେତୁ ଅଛି, ମାଛ ଭାଜିକି ନେଇଯାଉଛି।
ଖରାପ ହେଇଛି।
ଚାଲିଲେ।
ଖରାପ ହେଇଛି, ଉଠା। ଚାଚା ଚାଚା, ପାଣି ବୋତଲ।
ଆସ ଆସ ଆସ, ଗ୍ଲୁକୋଣ୍ଡି ବନେଇଦେବା। ଗ୍ଲୁକୋଣ୍ଡି ପାଇଁ ପୁଣି ଘୁରିକି ଆସ। ହେଲା। ଚାଲ ଚାଲ, ବାଇ ବାଇ କରିଦିଅ ଏଥର। ସେଡି ହେଇଯାଇଛି, ସେଡି ହେଇଯାଇଛି। ମାମୁଁ ଘରୁ ଆସିକି ସେଡି ହେଇଯାଇଛି। ସବୁ ଇଶାନର ଫେଭରାଇଟ୍ ଦେଇଛନ୍ତି। ଖାଇ ଖାଇ ଯିବ ଆଉ। ମୋର ଆଉ କିଛି ଫେଭରାଇଟ୍ ନାହିଁ, ସବୁ ତ ତୋର ଫେଭରାଇଟ୍। ଆଉ ଏଇଟା କ'ଣ ଦେଇଛନ୍ତି? ପକୋଡ଼ି, ବାଇଗଣ।
ଜଲ୍ଦି ଜଲ୍ଦି ଓହ୍ଲା ଓହ୍ଲାओ, କୋଲକାତା ବସ୍ ପଳେଇବ, ଚାଲ।
କୋଲକାତା ବସ୍? ଆମେ ତ କଟକରେ ଯିବା ନା।
ନାଇଁ ନାଇଁ, କୋଲକାତା କୋଲକାତା, ବାପାର ଘରକୁ ଥିଲା।
ବାପା ଘରକୁ? ନାନୀ ଘର ସରିଲା, ଏବେ ପାପା ଘରକୁ।
ହଁ।
ସେଟିରେ ବସିଛି ଦେଖ। ୟୁଟର୍ନ ମାରିବା ଆମେ, ଗାଡ଼ି ତ ୟୁଟର୍ନ ମାରିବ। କଣ ଖାଉଛୁ? କଣ ଖାଉଛୁ? ଆମେ ଆସିକି ପହଞ୍ଚିଗଲୁ କଟକରେ। ତ ପୁରା ଅସନା ହେଇକି ପଡ଼ିଥିଲା, ମୁଁ ସବୁ ସଫାସଫି କଲି। ଆଣ୍ଟି ପୁରା ଥାଳି ସଜେଇକି ଦେଇଛନ୍ତି। ଏଇଟା ପହଳା ମାଛ, ଆଉ ଗୋଟେ ଭଜା, ଖଟା, ଭାତ, ଦହି ଭାତ, କାକୁଡ଼ି, କ'ଣ କ'ଣ ସବୁ ଦେଇଛନ୍ତି। ପୁରା ଟାୟାର୍ଡ଼ ହେଇକି ପହଞ୍ଚିଲି, କିନ୍ତୁ ମୁଁ ଭାତ ବସେଇ ଦେଇଥିଲି, କିନ୍ତୁ ଆଣ୍ଟି ସବୁ ଦେଇ ଦେଇଛନ୍ତି। ତ ଆମେ ଏବେ ଖାଇଦେବୁ। ଖାଲି ଘର ଟିକେ ସଫା କରିଦେବି ଆଉ ଆମେ ଖାଇଦେବୁ। ଯାହା ହଉ, ଆଣ୍ଟିଙ୍କୁ ବହୁତ ବହୁତ thank you. ତ ଏଇଟା ମୁଁ ଇଶାନ ପାଇଁ ଭାଜିଲି, କାହିଁକିନା ଏଇଟା ପହଳା ମାଛ ଥିଲା ଆଣ୍ଟିଙ୍କର। ଏଇ ଦୁଇଟା ମୁଁ ଖାଇଦେବି। ଘରୁ ଯେଉଁ ଆଣିଥିଲି ଆମର ପୋଖରୀ ମାଛ, ସେଇଟା ଇଶାନ ପାଇଁ ଭାଜିଦେବି। ଓ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ପହଳା ମାଛ, ଘର ମାଛ ସବୁ ଅଛି ରେଡ଼ି। ଆଗେ ଭାତ ଖାଇଦିଏ। ଏଇ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରୁଛି। ଯଦି ଭଲ ଲାଗିଛି, ଲାଇକ୍।